କାହିଁ ଛାଡ଼ି ଚାଲିଗଲୁ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ପୁରୀ। ଆପଣ ତ ଟାଇଟେଲରୁ ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ। ମାନେ ମାସେ ହେଲା ଆମେ ଭାବିଛୁ ଯେ ପୁରୀ ଯିବା, ପୁରୀ ଯିବା, କିନ୍ତୁ ଯାଇପାରୁନୁ। ଜଗାର ଡୋରି ଲାଗିନି, ଆମେ କେମିତି ଯିବୁ? ଆଜି ଡୋରି ଲାଗିଛି, ଆମେ ଯାଉଛୁ। ଆଉ ମୋ ସାଙ୍ଗରେ ଯାଉଛନ୍ତି ଆମର, ଏତେ ବୁଲେଇ ଦିଅ କ୍ୟାମେରା। ଏ ତ ଆପଣ ଜାଣିଥିବେ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ଆଉ ମିଷ୍ଟର ଘନିଆ। ଆପଣଙ୍କୁ ଯେଉଁ ବାହାଘର କଥା କହିଥିଲୁ ସେଇ କଥା। ଆଉ ସିଏ ଆମର ଘନିଆ ଭାଇ, ଆଉ ଇଏ ହେଲା ପବନ ଭାଇ, ନୂଆ ଦେଖୁଥିବେ ଭିଡ଼ିଓରେ। ଆଉ ପଛରେ ଯିଏ କ୍ୟାମେରା ଧରୁଛନ୍ତି ଆପଣ ତ ଜାଣିଛନ୍ତି, ହେଲା ପ୍ରସିଦ୍ଧ ଆମର ହିନିମୁଲିଆ। ଆଉ ବହୁତ ସାରା ମଜାମସ୍ତି ହବ। କ'ଣ କେମିତି ହେଉଛି ପୁରୀ ଦେଖେଇବୁ, ଆସନ୍ତୁ। ଆଉ ବ୍ଲଗ୍ଟିକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ମୁଁ କହୁଛି, ଆପଣ ମାନେ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଦେଖୁଛନ୍ତି ବହୁତ, ଆମର ଗୋଟେ ଭିଡ଼ିଓ 1K ପଳେଇଲାଣି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କ'ଣ ହେଉଛି। ତ ଏଇଟା ତ ଆମ ଷ୍ଟେସନ୍, ଆପଣ ଦେଖିଥିବେ। ଷ୍ଟେସନ୍ ଗୋଟେ ଭିଡ଼ିଓଟେ ବି ବନେଇଥିଲୁ ଆମେ, ଯଦି କିଏ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଟିକେଟ୍ ପାଇଁ ଆମେ ଠିଆ ହେଇଛୁ। ଆଉ ଦେଖୁଥିବେ ଏଇଟା ଷ୍ଟେସନର କାମ ଚାଲିଛି, ଆପଣଙ୍କୁ ଦେଖେଇଥିଲୁ ଭିଡ଼ିଓରେ। ଆଉ ଏଇ ଯୋଉ ଆରି କଥା କହୁଥିଲି, ହିନୁମୁଲିଆ କଥା, ଥଣ୍ଡା ହେଇଛି, ଥଣ୍ଡା ପିଇବେ। ଏଇ ଗନି ଭାଇ, ଏଇ ହିନୁମୁଲିଆ କଥା ମୁଁ କହୁଥିଲି। ଆଉ ଥଣ୍ଡା ହଉଛି।
ପାଣି ଗୋଟେ, ପାଣି ଗୋଟେ, ପାଣି ଗୋଟେ।
ପପୁ ଦେ ଗୋଟେ ଗ୍ଲାସ।
ପାଣି ଗୋଟେ।
ଆର ବୋତଲ ଛାଁ, ଆଉ ଆମର ସମିତିଙ୍କର ଗିଲାସ ବୋତଲ ଏଟା ଆରମ୍ଭ ହେଲା। ଆଉ ଏଇଟା ଟାଙ୍ଗି ଷ୍ଟେସନ। ବହୁତ ଦିନ ପରେ ମୁଁ ଟାଙ୍ଗି ଷ୍ଟେସନ ଦେଖୁଛି। ବହୁତ ଦିନ ହେଲା ଟ୍ରେନରେ କୁଆଡ଼େ ଯାଇନି। କପିଳାସ ରୋଡ଼ ଏଇଟା। ଆଉ ଗାଡ଼ି ଅଧା ବାଟରେ ପକେଇଛି, ଦେଖ ତ ଗାଡ଼ି କେମିତି ପୁରା ଅଛି। ଚାଲିଲା। ଏଇ ଦେଖିପାରୁଥିବେ, ଏ ବସିକି ତାଙ୍କର କ'ଣ ଚଲେଇଛନ୍ତି। କ'ଣ କହୁଛ କୁହ।
ଭାଇ, ଚାଲ ପୁରୀ ଯିବା। ଆଜି ଜଗାର ଡୋରି ଲାଗିଛି। ଆମେ ଆଜି ଚାରିଜଣ, ଆମର ବଡ଼ ଭାଇ ଯାଉଛୁ, କିନ୍ତୁ ଅଧା ବାଟ ସେ ଆମ ହାତ ଛାଡ଼ି ଚାଲିଯିବେ, ସେଇଟା ହଉଛି ଦୁଃଖର
ସେ ରାଗିକି ବସିଥିଲା, ଆମେ ତାକୁ ବୁଝି ବୁଝି ନଉଛୁ। ରାଗି ବୁଝେ ସୁଝି ଆମେ ତାକୁ ନଉଛୁ ପୁରୀ। ଗୋଟେ ଛାଡ଼ିଦେ, ରାଗି ବଇଥିଲେ, ଆମେ ତାକୁ ବୁଝି ସୁଝି ପୁରୀ ନଉଛୁ। ଯାହା ହେଲା ଛାଡ଼, ପୁଣି ଘରକୁ ତମେ ଫେରିଯାଅ।
କଣ ହେଲା?
ପକେଇଲା କ୍ୟାମେରା କୁହ, କଣ ପାଇଁ ତମେ ରାଗି ଆସିଲ କୁହ, କାରଣ କଣ?
ଟାଙ୍ଗି ଷ୍ଟେସନରେ ଦେଖା ଟାଙ୍ଗି ଷ୍ଟେସନରେ ବସିଲା ଆମ ଗଲାବେଳକୁ
ରବୀନ୍ଦ୍ର ଟାଙ୍କି ଛାଡ଼ି ଯାଇଛନ୍ତି।
ଟାଙ୍କି ମାଲିକ ଇଏ ରବୀନ୍ଦ୍ର କୁମାର ବେହେରା।
ତାଙ୍କର ଅଛି, ବର୍ଷକୁ ଥରେ ସେ ଚାରି ଜଣଙ୍କୁ ସାଙ୍ଗରେ ନେଇଯାଆନ୍ତି, ଯାହା ତାଙ୍କର ଖର୍ଚ୍ଚ ସେ ବହନ କରନ୍ତି। ଆଜି
ଆଜି ବହନ କରିବେ। ଏଇଟା ଆମର କଟକ ଷ୍ଟେସନ।
କଣ ବ୍ଲଗର ଟ୍ରେନ ଡର ମାଡୁଛି।
କଟକ ଷ୍ଟେସନ। କଟକରୁ ପଳେଇ ଯାଇକି ଆଉ ପୁରୀ ଭାବିଲ ଏଇ କଟକରୁ।
ଭାଇ ସବୁ ବୋତଲ।
ଏ ଗାଡ଼ି ଛାଡ଼ିଲା ବେ, ହର୍ନ ମାରିଦେଲାଣି ବା, ହର୍ନ ମାରି ସାରିଲାଣି ଏଇ ବା।
ବର୍ତ୍ତମାନ ପାଣି ଆସିଯାଇଛି ଆଉ
ପୁରୀ ତୁ ତ ମାଗିଆ ବ୍ଲକର ମାଇକିଆ।
ସିଙ୍ଗଡ଼ା। ସିଙ୍ଗଡ଼ା ଆସିଯାଇଛି।
ଆପେ ଆସିଗଲା।
ନାଇଁ, ତମେ କିଣିକି ଆଣିଲ। ହିନି ବୁଲିଆ ପାଣି ପିଉଛି।
ଏ ହିନ୍ଦୀ ମୁଲିଆ କହିକି ଗୋଟେ ହିନ୍ଦୀ ମୁଲିଆ କଣ ଭଲ ଲାଗୁନି।
ଭଲ ଲାଗୁନି? ଆଁ, ଆ ତୁ ବା କାମ ସେମିତିଆ ତୋର। ବର୍ତ୍ତମାନ ଖାଇବାରେ ସବୁ ବ୍ୟସ୍ତ। ଦେଖନ୍ତୁ, ଏ ପିଲାଟି ନିଜେ ସିଙ୍ଗଡ଼ା ଖାଇଲା ସବୁ ଆଣିଥିଲା ବୋଲି ଭଲ ଲାଗୁନି, ଜାଣିକି ଆଣିଛି। ନିଜେ ଖାଇଲା, ଏଇ ହିନୁମୁଲିଆ ଖାଇଲା, ଖାଉଛି ଏଇ।
ସିଙ୍ଗଡ଼ା ଟେଷ୍ଟ କେହି ଦେବେ
ଦେବେନି ନା, କିଛି ଭଲ ଲାଗୁନି।
ସିଙ୍ଗଡ଼ା କେତେ କଷ୍ଟରେ ତିଆରି ହେଇଛି କହିଲୁ?
କଷ୍ଟ।
ତିନି କଣିଆ କଣ ପାଇଁ ହେଲା?
ଆଉ ତୁ ନା।
ଆର ରାଜ କେହି ଜାଣିଛ ତ? ସମସ୍ତେ ଖାଇ ସିଙ୍ଗଡ଼ା ଗୋଲ ହେଇପାରିଥାନ୍ତା।
ନା ନା ନା। ହଁ, ଗୋଲ କଲେ ହବନି କି?
ନାଇଁ ନାଇଁ, ଗୋଲ କଲେ ହବ, କିନ୍ତୁ ତମେ କରିପାରିବ, ଲମ୍ବା ବି ହେଇପାରିଥାନ୍ତା, ଗୋଜିଆ ହେଇପାରିବ। ତିନି କଣିଆ କଣ ପାଇଁ ହେଲା?
ଗୋଟେ ଆଉ ଗୋଟେ ଟ୍ରେନ୍ ଠିଆ ହେଇଛି, ଏପଟେ ଆମ ଟ୍ରେନ୍ ଠିଆ ହେଇଛି। 4:50 ନା 45ରେ ଛାଡ଼ିବ, ଆନାଉନ୍ସ କରୁଛି।
ତମ ଟ୍ରେନ୍ ଆଉ 40 ଟଙ୍କା ଗୋଟା ଖାଇବାକୁ।
ବାଥରୁମରେ ଅପେକ୍ଷା କର, ଅପେକ୍ଷା କର।
ଲାଟିନ୍ ଟ୍ରେନ୍ର ଦୃଶ୍ୟମାନ ତୁ ଜାଣିନୁ, ଗନ୍ଧା ଗନ୍ଧା।
ବର୍ତ୍ତମାନ ହିନିମୁଲିଆ ପାଣି ନେବାକୁ ପଳେଇ ଯାଇଛନ୍ତି। ଏଇଟା ଓଜାରିକି ନଉନୁ, ଏତେ କୋଡ଼ିଆ କି କୋଡ଼ିଆ ଦେଖ। ମାନେ ସେ ପାଣି ଉଠେଇଲା, ତାକୁ ପୁରେଇ ଦେଇ ନେଇଯାଉଛି। ମୁଁ ମାନେ ଆସିଲି ବୋଲି ସେ ପୁରେଇଲା, ନହେଲେ ସେଇଆକୁ ନେଇଥାନ୍ତା। ଗରମ ପାଣି, ଥଣ୍ଡା ପାଣି ମିଳୁ। ପାଣି ପଶିଗଲା, ରେଡ଼ି।
ଗୋଟେ ଫଟୋ ନେଇଯିବା, ତାଙ୍କର ଫଟୋ ନେଇଛି, ଆମର ଫଟୋ।
ଫଟୋ କ'ଣ?
ତୋର ଗୋଟେ ଫଟୋ ଯା, ସେପଟୁ ନେଇଆ।
କୋଉଠୁ ମିଳିବନି?
ଆଉ ତାହେଲେ ସେ ଅମୁଲ କୁଲ ଥଣ୍ଡା ହବ। ଏଇଟା ଭଲ।
ଅଲଗା ହଁ ଆଣେ।
ଥଣ୍ଡା ବାଲା ତ, ଥଣ୍ଡା ବାଲା, ଥଣ୍ଡା ବାଲା ନେଇଆ।
ଯାଇଛି ଆଇସ୍କ୍ରିମ୍, ଯୋଉ ଆଇସ୍କ୍ରିମ୍ ନାହିଁ, ଅମୁଲ କୁଲ ନେଇକି ଆଇଲା। ଆଉ ଖରା ଗରମ ହେଉଛି। ବହୁତ ସଂଘର୍ଷ କରି ଅମୁଲ କୁଲ ଧରିକି ଆଇଛନ୍ତି। ତୁ ଗଳି ଯା, କିନ୍ତୁ ଅମୁଲ କୁଲ ପଇସା ନ ଗଳୁ। ତୁ ଇନିମୁଲିଆ ଚାଲିଗଲେ ଆମର କିଛି ନାହିଁ। ଅମୁଲ କୁଲ ପଇସାଟାକୁ ଆଗେ ଧର, ତେଣିକି ତୁ ଆ କି ନ ଆ କି।
ପ୍ରିଣ୍ଟ ପଡ଼ିଛି 22 ଟଙ୍କା। ମତେ କହୁଛି 140 ଦେ, 30 रुपया ना 120 निकाले 120, ମାନେ 120, 22 रुपया 120, 30 30 चलेगा, 30 ଟଙ୍କା।
ଆଉ ଅମୁଲ କୁଲ ପିଇବ ଏମିତିଆ ତ ଇଏ
30 ନିଆ।
ମାନେ ଭଲ ଜିନିଷଟା ତାକୁ ଭଲ ଲାଗୁନି।
ଭଲ ଲାଗିଲା, ସଇଲା କିନ୍ତୁ।
ସଇଲା।
ମାନେ 30 ଟଙ୍କା ଦେଇ ପିଉଛ ବୋଲି 30 ଜଣ ଲୋକ ଦେଖିବେ।
ହଁ, ଆଉ କ'ଣ, 30 ଟଙ୍କା ଦିଆ 30 ଜଣ ଲୋକ ଦେଖିବେନି?
ଆମେ ପିଉ, କେହି ଜାଣିବେନି।
ତୁ ପଇସା ଦେଇନି ତ, ତୋତେ କାହିଁ ବାଧୁଛି କି? ତୋତେ କାହିଁ ବାଧିବ କି? ତୁ ପଇସାଟା ଦେଇନୁ ନା।
ଆଣ୍ଠୁ ପକେଇ ଛାଡ଼ ବନେଇକି ତାକୁ ରିଆକ୍ସନଟା କର।
କାନ୍ଦିବେନି।
କଣ ହେଲା?
କଣ ହେଲା? କଣ ଟିକେ ଲୁହ ପୋଛିଦେଲି ଭାଇ।
ଡାଇରେକ୍ଟର ଭାଇ ବୁଝିପାରୁନି ମାନେ ଆଗକୁ ଯାଇ ପକା ତାକୁ କାହିଁ ଛାଡ଼ି ଚାଲି ଗଲୁ ତା ପାଇଁ ପଳେଇ।
ପୁରୀ ଷ୍ଟେସନ ଆମେ ପହଞ୍ଚି ଯାଇଛୁ। ଗାଡ଼ି ଷ୍ଟପେଜ।
କେତେ ଲୋକ ଦେଖିପାରୁଥିବେ ଯାଉଛନ୍ତି ସବୁ ପୁରୀ, ବହୁତ ଲୋକ ଆଇଛନ୍ତି। କେତେ ଲୋକ ଦେଖିପାରୁଥିବେ, ଖାଲି ପୁରୀ ଭିଡ଼, କେତେ ଭିଡ଼ ଆପଣ ଦେଖିପାରୁଥିବେ। ଏ ଆମ ପିଲା ସବୁ ଚାଲିଛନ୍ତି ବ୍ୟାଗ୍ ପକେଇ। ଏଇଟା ହେଲା ଲୋକ ରେଷ୍ଟ ନେବା ପାଇଁ ପୁରୀ ଟିକେଟ୍ କାଉଣ୍ଟର। ଏଇଟା ଏ ଲମ୍ବାଟା ଯୋଉ ଅଛି ଜାତୀୟ ପତାକା ଆମର କେତେ ବଢ଼ିଆ ଭାବରେ ଉଡୁଛି। ଏଇଟା ପୁରୀର ଫ୍ରଣ୍ଟ ଥିଲା ଆଗେ, କାମ ଚାଲୁଛି ବୋଲି ନହେଲେ ପୁରୀ ଏଇଟା ଫ୍ରଣ୍ଟ, ଏଇଟା ଷ୍ଟେସନର ଫ୍ରଣ୍ଟ ଥିଲା। ଏଇଟା ଏଇ ବାଟେ ଏଣ୍ଟ୍ରି କରାଯାଏ, କିନ୍ତୁ ବୁଲେଇକି ସେପଟେ କରିଛି। ପାର୍କ ଭଳିଆ କରିଛି ଟିକେ, ଭଲ ଲାଗୁଛି, ସୁନ୍ଦର ହେଇଛି। ଆଉ ଆସ ଏପଟେ ଯିବା, ଆସ। ବର୍ତ୍ତମାନ ଆମେ ମନ୍ଦିର କତିକି ଯାଉଛୁ, ଦେଖୁଛୁ ଅଟୋ ଫଟୋ ମିଳିଲେ ଅଟୋରେ ବି ପଳେଇବୁ। ଆଉ ଆଗରେ ଏମାନେ ଚାଲିଛନ୍ତି, ପଛରେ ଚାଲିଛି। ଆଉ ଆମର ରାସ୍ତା ଭୁଲ ହେଇଯାଇଛି, ଦୁନିଆଇ ରାସ୍ତା ଭୁଲ କରିଦେଇଛନ୍ତି, ପଚରା ହଉଛି। ବର୍ତ୍ତମାନ ଆମେ ଅଟୋରେ ବସି ଯାଇଛୁ, ଅଟୋରେ ପଳେଇବୁ। ଆଉ ଚାଲି ଚାଲି ଯାଇ ହବନି।
ଆଲୋକଟା କମିବ ଦେଖିବି।
ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଦେଖାଯାଉଥିବ ଆପଣଙ୍କୁ, ଦେଖିପାରୁଥିବେ ପୁରୀ ମନ୍ଦିର। ଆପଣ ଦେଖିପାରୁଥିବେ କେତେ ଭିଡ଼, ମାନେ ଲୋକ
ଏଇଟା ଫାଙ୍କା ହେଇଯାଇଛି, ଯିବା କି?
ରାତି ହେଲାଣି, ଲୋକ ପ୍ରବଳ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ମନ୍ଦିର ଭିତର।
कुठे गेला पप्पा? मम्मीला दाखव, मम्मीला दाखव। ओ वहिनी, भाभी, ये देखो ओडिशा का जगन्नाथपुरी।
ଆପଣମାନେ ଦେଖିପାରୁଥିବେ ଜଗାର ମନ୍ଦିର। ଆମେ କିଛି କହିବି ହବନି, ଏତେ ମାନେ ଲୋକ ଏଠି କେତେ ଦେଖନ୍ତୁ, ଆଉ ଭଲ ଲାଗୁଛି ଏଠି ଆସିକି। ସବୁଠୁ ବେଷ୍ଟ ଜାଗା ମାନେ ଓଡ଼ିଶାର କ'ଣ ଆମ ସବୁ ବିଶ୍ୱ କଥା ମୁଁ କହୁଛି, ବେଷ୍ଟ ଜାଗା ହେଲା ପୁରୀ। ଆପଣ ଯେତେ ଥର ଆସନ୍ତୁ ଆପଣଙ୍କୁ ସଦାବେଳେ ହିଁ ଭଲ ଲାଗିବ। ଜଗାକୁ ଦେଖିଦେବେ। ଆଉ ଦେଖୁଥିବେ କେତେ ଲୋକ। ବର୍ତ୍ତମାନ ଆମର ଦର୍ଶନ ଚାଲିଛି। ତ ମୁଁ ଭିତରକୁ ତ ଏବେ ଯିବୁନୁ, କାହିଁକିନା ଏତେ ବାଟରୁ ଆସିଲୁ, ଆଉ ଭିତରକୁ ଯିବା ବି ଟାଇମ୍ ନାହିଁ, ବନ୍ଦ ବାନ୍ଦ କାଳେ ହେଇଯିବ ଗଲା ଭିତରେ। ଆମେ ଏବେ ସମୁଦ୍ର କୂଳକୁ ପଳେଇବୁ, ଆଉ ଯାଇକି ସେଠି ରୁମ୍ ଫୁମ୍ ଦେଖିବୁ କେଉଁଠି ଅଛି, ରୁମ୍ ଫୁମ୍ ନେବୁ।
ରୁମ୍ ବି ଆରେଞ୍ଜ ହେଇନି, ରୁମ୍ ଆରେଞ୍ଜ କରିବାକୁ ପଡ଼ିବ। ରୁମ୍ ଆରେଞ୍ଜ
ସକାଳେ ଆପଣଙ୍କୁ ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳ ଆଡ଼େ, ମୁଁ ଦେଖେଇବୁ ଭିଉଟା କେମିତି ଆଉଛି। ଆଉ ଇଏ ତ ଦେଖିଲେ ପୁରୀ ଆଉ ମନ୍ଦିର ପାଖରେ, ଆଉ ସମୁଦ୍ର କତିକି ଏବେ ଚାଲିଲୁ। ଆଉ ବର୍ତ୍ତମାନ ଆସି ଆମେ ସମୁଦ୍ର କତିରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆସି ଆମେ ସମୁଦ୍ର କତିରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ତ ଲୋକ ବର୍ତ୍ତମାନ ପଳେଇଲେଣି, କାହିଁକିନା 10ଟା ହେଲାଣି, ଆଲାଉ ନାହିଁ ଆଉ।
ଆଉ ଆମେ ବି ବହୁତ ମାନେ ଥକି ଯାଇଛୁ। ଆଉ ଆମେ ଏଇନା ଗୋଟେ ଭାଇଙ୍କି ଫୋନ୍ କରିଥିଲୁ, ସେ ଗୋଟେ ରୁମ୍ ବୁଝୁଛନ୍ତି, ଆମେ ସେଠିକି ଯାଉଛୁ। ଆଉ ଆଜି ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣଙ୍କୁ କାଲି ଦେଖେଇବୁ କ'ଣ ହେଉଛି ସବୁ। Bye, good night.